ଏଇଟା ଭଲ ଲାଗେ, ସେୟାର କମେଣ୍ଟ।
ସବୁ ସେଇ ଗଣେଶଙ୍କ ଗୋଟେ ବନ୍ଦନା ଅଛି, ସେଟା ଆମେ ବୁଲିବୁ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜಂ ପ୍ରସନ୍ନ ବଦନଂ ଧ୍ୟାୟେତ୍ ସର୍ବ ବିଘ୍ନୋପଶାନ୍ତୟେ। ଏହି ପ୍ରାଚୀର ପତ୍ରର ସମ୍ପାଦକୀୟ: ଶିକ୍ଷା ହେଉଛି ମାନବ ଜୀବନର ଅଜସ୍ର ଆଲୋକ। ସମତା ଓ ସମାବେଶୀ ଶିକ୍ଷା ଏକ ଏମନ୍ତ ଦୃଷ୍ଟିକୋଣ, ଯାହା ମାନବତାର ସର୍ବୋତ୍କୃଷ୍ଟ ମୂଲ୍ୟବୋଧକୁ ପ୍ରତିବିମ୍ବିତ କରେ। ପ୍ରତ୍ୟେକ ଶିଶୁ, ସେ ଯେତେ ବି ଭିନ୍ନ କାରଣରୁ ବଞ୍ଚିତ ବା ଅସମର୍ଥ ହେଉ, ତାଙ୍କ ପାଇଁ ସମାନ ଅବସର ଏବଂ ଆଦରପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ହେବା ଉଚିତ। RPWD ଆଇନ 2016 ଏହିପରି ଏକ ଦୀପଶିଖା ଭାବେ ଦେଶରେ ନ୍ୟାୟ, ସାମ୍ୟ ଓ ଶିକ୍ଷା ଅଧିକାରକୁ ଶକ୍ତିଶାଳୀ ଭାବେ ସ୍ଥାନ ଦେଇଛି। ଆସ, ଏହି ଆଲୋକରେ ଏକ ସାମରସତାମୟ ଶିକ୍ଷା ଜଗତ ଗଢ଼ିବାକୁ ଅଗ୍ରସର ହେବା। ଏବେ ଏହି ପ୍ରାଚୀର ପତ୍ରର ମୁଖ୍ୟ ବିନ୍ଧାଣୀ ଆମର ଦିଦି କିରଣବାଳା ମହାରଥଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଦେଉଛି। ଆମର ସମସ୍ତେ ଜାଣିଛନ୍ତି, କେହି ନେଲେ ନାହିଁ, ଦିଦି ତାଙ୍କ ନେଇକି ଏତେ ସୁନ୍ଦର ଭାବେ କରିଛନ୍ତି, ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ସେ ଆଉ କବିତା କଣ ଲେଖିଛନ୍ତି, ସେ ଟିକେ ଆପଣଙ୍କୁ ପଢି ଶୁଣାଇବେ, ଆମେ ଟିକେ ଶୁଣିବା।
ଉତ୍ସର୍ଗ। ଅରୁଣ ରାଗରେ ରଞ୍ଜିତ କରି ମନ ଗଗନରେ ନବୀନ ରବି ଉଦୟ କରିଲ ବିକାଶରେ କେତେ କଳ୍ପନା ଭରା ନବୀନ ଛବି। ଦେଲ ନବ ନବ କେତେ ଅନୁଭବ, ଜାଗ୍ରତ କଲ ନୂତନ ଆଶା। ଲେଖନୀକୁ ମୋର କଲ ଚଞ୍ଚଳ, ଫୁଟାଇଲ କେତେ ନୂତନ ଭାଷା। ନୀଳ ପର୍ବତ ନିବାସୀ ହେ ପ୍ରଭୁ, ମୋ ଜୀବନ ନାଥ ପରମ ପ୍ରିୟ, ତୁମ ପାଦେ ଦିଏ କ୍ଷୁଦ୍ର ହେ ମୋର ଉପହାର ଗୋଟି ସାଦରେ ନିଅ। ହସ କଥା ଟିକେ ଅଛି। ଦେଖ ଭାଇ, ରାତି ଜଗୁଥିବା ଲୋକମାନେ ଯଦି ପେଚା ହୁଅନ୍ତି, ତାହେଲେ ସକାଳୁ ଶୀଘ୍ର ଉଠି ଯାଉଥିବା ଲୋକ ବି କୁକୁଡ଼ା ଅଟନ୍ତି। ତାପରେ ଆଉ ଗୋଟେ ଅଛି ହସ କଥା। ନଟୁ କହିଲା, "ଡାକ୍ତର ବାବୁ, ମତେ 2 ବର୍ଷ ହେଲା ଜ୍ୱର ହେଇଥିଲା।" ଡାକ୍ତର କହିଲେ, "ତବେ କଣ ହେଲା?" ନଟୁ କହୁଛି, "ଆପଣ ମତେ ଗାଧେଇବାକୁ ମନା କରିଥିଲେ ତ, ଆଜି ମୁଁ ଏପଟେ ଯାଉଥିଲି, ଭାବିଲି ବୁଝି ଯାଇ ଟିକେ ଗାଧେଇବି କି ନାହିଁ।" ଗପ ଗୋଟେ ଅଛି, କହୁଛି। ଥରେ ଚାରି ଜଣ ଶିଷ୍ୟ ଶିକ୍ଷା ଗ୍ରହଣ ସାରି ଘରକୁ ଫେରୁଥିଲେ। ବାଟରେ ଗୋଟେ ଜଙ୍ଗଲ ପଡିଲା। ସେ ଜଙ୍ଗଲରେ ଗୋଟେ ଗଛ ମୂଳେ କିଛି ହାଡ଼ ପଡିଥିଲା। ଶିଷ୍ୟମାନଙ୍କ ଭିତରୁ ଜଣେ କହିଲା, "ଚାଲ, ଆମ ଗୁରୁ ଶିଖାଇଥିବା ବିଦ୍ୟା ପ୍ରୟୋଗ କରି ଦେଖିବା। ଏଇଟା ଗୋଟେ ସିଂହର ହାଡ଼। ମୁଁ ଯେଉଁ ବିଦ୍ୟା ଶିଖିଛି, ସବୁ ହାଡ଼କୁ ଠିକ ସ୍ଥାନରେ ଲଗାଇ ଯୋଡ଼ି ଦେଇପାରିବି।" ଦ୍ୱିତୀୟ ଶିଷ୍ୟ କହିଲା, "ମୁଁ ଏ ସିଂହକୁ ତା ଶରୀରରେ ମାଂସ ଆଉ ରକ୍ତ ଭରି ଦେଇପାରିବି।" ତୃତୀୟ ଶିଷ୍ୟ କହିଲା, "ମୁଁ ସିଂହଟିକୁ ଜୀବନ ଦାନ ଦେଇପାରିବି।" ଚତୁର୍ଥ ଶିଷ୍ୟଟି ବାକ୍ ଶକ୍ତି ରହିତ ଥିଲା। ସେ ଠାରିକି ଇଶାରାରେ କହିଲା, ଏମିତି କରନି ବୋଲି। କିନ୍ତୁ ବାକି ତିନି ଜଣ ଶିଷ୍ୟ ତା କଥା ଶୁଣିଲେନି, ବରଂ ତାର ବାକ୍ଶକ୍ତି ଅକ୍ଷମତାକୁ ଥଟ୍ଟା ଓ ତାତ୍ସଲ୍ୟ କଲେ। ତାପରେ ସେମାନେ ନିଜ ନିଜର ବିଦ୍ୟା ପ୍ରୟୋଗ କଲେ। ଚତୁର୍ଥ ଶିଷ୍ୟଟି ସେଠାରୁ ଦୂରକୁ ଚାଲିଯାଇ ଗୋଟେ ଗଛ ଉପରେ ଚଢିଗଲା। ତିନି ଜଣ ବିଦ୍ୟା ପ୍ରୟୋଗ କରିସାରିଲା ପରେ ସିଂହଟି ଜୀବିତ ହେଲା ସତ, ମାତ୍ର ଜୀବିତ ହେବା କ୍ଷଣି ସେ ତିନି ଜଣ ଶିଷ୍ୟଙ୍କୁ ମାରି ଖାଇଦେଲା। କେବଳ ଗଛ ଉପରେ ଥିବା ଶିଷ୍ୟ ନିଜ ଜୀବନ ବଞ୍ଚାଇ ପାରିଲା। ତେଣୁ ଏଥିରୁ ଏହା ଶିକ୍ଷା ମିଳେ ଯେ ଜ୍ଞାନ ସହିତ ସାଧାରଣ ଜ୍ଞାନ ମଧ୍ୟ ଆବଶ୍ୟକ। ଆଉ ଗୋଟେ ହସ କଥା ଅଛି। ଧନିଆ କହିଲା, "ବାବା, ଭଉଣୀର ସାଙ୍ଗ ଭଉଣୀ ହେଇଥାଏ, ଭାଇର ସାଙ୍ଗ ଭାଇ ହେଇଥାଏ, ତାହେଲେ ସ୍ତ୍ରୀର ସାଙ୍ଗ କାହିଁକି ସ୍ତ୍ରୀ ହେବ?" ବାବା କହିଲେ, "ବତ୍ସ, ଗୋଟେ ସ୍ତ୍ରୀ ସମ୍ଭାଳି ପାରୁନି ବୋଲି ମୁଁ ଆଜି ବାବା ହେଇଛି, ଆଉ ତୁ ଡବଲ ଅଫର ଖୋଜୁଛୁ?" ଆଉ ନୀତିବାଣୀ ଆମର ଅଛି, ଅନ୍ୟର ରାଜମହଲ ଦେଖି ଈର୍ଷାରେ ନିଜ କୁଡ଼ିଆରେ ନିଆଁ ଲଗାନ୍ତୁ ନାହିଁ। କିଏ ଜାଣେ, ତା ରାଜମହଲ ଠାରୁ କୁଡ଼ିଆରେ ଅସୀମ ଶାନ୍ତି ମିଳିଥାଏ।